ଜୟ ଜଗନ୍ନାଥ ଆପଣମାନଙ୍କୁ। ମୁଁ ଆଶା କରୁଛି କି ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ। ମୁଁ ମାନେ ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅ। ଖାଇବା ତ ଫିନିଶ୍ ହେଇଗଲା। ଆଉ ଗେଲା ପଛରୁ ଡାକୁଛି ଯେ ଆସେ ଦେଇ ଆସେ, ମୁଁ ଠିଆ ହେଇଛି, ମାନେ ମୁଁ ଠିଆ ହେଇଛି, ତୁ ଆସେ। ସେ ଯାହା ବି ହଉ, what ever, ତ ଯାହା ବି ହଉ, ଗେଲା ଆସୁଛି ପଛରେ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ବହୁତ ଛୋଟ କଥା ମନେ ପଡ଼େ, କାରଣ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ମାନେ ମେ ବି ସିନା ଏବେ ସିଚୁଏସନ୍ ଖରାପ ଅଛି, ପଇସା ପ୍ରୋବ୍ଲେମ୍ ଯେ ଆଜି ହେଲା, ଘର ଫ୍ୟାମିଲି ମାନେ କଜିଆ ପତ୍ର, ମାନେ ଏବେ ସିନା ମାଇଣ୍ଡକୁ ସବୁ ଆସୁଛି। କିନ୍ତୁ ମେ ବି ଯେତେବେଳେ ଆମେ ୟୁପି ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମାନେ କିଛି ଗୋଟେ ଅଲଗା ମାନେ ସ୍ୱାଦ ଥିଲା। ମେ ବି ଘର ଭିତରେ ଯେତେ ଝଗଡ଼ା ଲାଗୁ, ଯେତେ ବି କଣ୍ଡିସନ୍ ଖରାପ ହଉ, ଆମର ସେଥିରେ କିଛି ମତଲବ ନଥିଲା। ଖାଅ ପିଅ, ସ୍କୁଲ ଯାଅ, ପାଠ ପଢ଼, ଯାହା ବି ମାନେ ଆମେ ଲାଇଫ୍ରେ ବିନ୍ଦାସ ରହୁଥିଲୁ। ଭାଇ ମାନେ, ଯେଉଁମାନେ ବା ମୋ ଛୋଟ ଭଉଣୀମାନେ, ଯେଉଁମାନେ ବି ବ୍ଲଗ୍ ଦେଖୁଛ ଗୋଟେ, ମାନେ ସମସ୍ତେ ଯେଉଁମାନେ ସ୍କୁଲ ଯାଉଛ, ଦୟାକରିକି ସ୍କୁଲ ଟାଇମ୍କୁ ଭଲସେ ଯିଅ। କାରଣ ଯିଏ ସ୍କୁଲକୁ ମିସ୍ କରି ଯାଇଛି, ଯିଏ ଭାବୁଛି ସ୍କୁଲ ଗୋଟେ ବୋରିଂ ଟାଇମ୍, ପାଠ ପଢ଼ିବା, ସ୍କୁଲ ଯିବା, ସ୍କୁଲ ପଢ଼ିବା, ପାଠ ପଢ଼ିବା ଖାଲି ଅଛି, ସେଥିରେ କିଛି ନାହିଁ, ଆମେ କେମିତି ସ୍କୁଲ ଟ୍ୟୁସନ୍ଟାକୁ ବାଦ ଦେଇଦେମୁ, ତ ସବୁଠୁ ମାନେ ଅନଲକି ପର୍ସନ୍ ହେଉଛି ଯେ ସେଇ ମାନେ ଆପଣମାନେ ଭାବୁଥିବେ, ମାନେ ବି ଭାବୁଥିବେ ଯେ ସ୍କୁଲ ଲାଇଫ୍ଟା ଖରାପ, ଆମେ ସ୍କୁଲ ଲାଇଫ୍ରେ ଦିଦି ସାର୍ ମାନେ ଆମକୁ ଛାଡ଼ନ୍ତିନି, ଆମେ କଲେଜ ଲାଇଫ୍ ଯିମୁ, କଲେଜ ଲାଇଫ୍ଟା ଆମ ପାଇଁ ଭଲ। ଭାଇମାନେ କି ମୋ ଭଉଣୀମାନେ, ଥରେ କଲେଜ ଯାଅ। ଆମେ ବି ତ କଲେଜ ଯାଇଛୁ ଆଉ ଆମେ ବି ଜାଣିଛୁ ଯେ କଲେଜ ଲାଇଫ୍ ଠାରୁ ସ୍କୁଲ ଲାଇଫ୍ କେତେ ଭଲ ଥିଲା। ମେ ବି ଦିଦି ପାଣି ବୋଟଲ ଭରିବା ବାହାନାରେ ହଉ, ମାନେ ପାଣି ବୋଟଲ ଭରିବା ବାହାନାରେ ଆମେ ବାହାରକୁ ଯାଉଥିଲୁ ସତ, କିନ୍ତୁ ସେଇଥିରେ ମଜା ଥିଲା ୟାର, ସେଥିରେ ମମତା ଥିଲା, ଭଲ ପାଇବା ଥିଲା। ଆମ କଲେଜ ଉପରେ, କଲେଜ ପାଠପଢ଼ା ଆମ ଉପରେ ଡିପେଣ୍ଡ କରେ କି ଆମେ ପାଠ ପଢ଼ିବା କି ସେଠି ତ କିଏ ଦେଖିବା ପାଇଁ ନଥାନ୍ତି ନା, ନିଜ ଇଚ୍ଛାରେ ନିଜ ମାଲିକ। କିନ୍ତୁ ସ୍କୁଲ ଟାଇମ୍ ମାନେ ସେଇଟା ଗୋଟେ ସ୍ୱର୍ଗ ୟାର, ସ୍ୱର୍ଗଠୁ ଶାନ୍ତି ମାନେ ସେ ଥିଲା ବହୁତ, ମାନେ କେତେ ସାଙ୍ଗସାଥିଙ୍କ ମେଳ, ମାନେ ଏମିତି ବହୁତ ମାନେ ଏତେ ସାରା ସ୍ମୃତି ରହିଯାଇଛି ଯେ ନା ସେ ସମୟରେ ଆମ ପାଖରେ ଫୋନ୍ ଥିଲା, ନା ସେ ସମୟ ପାଖରେ ଆମ ପାଖରେ କିଛି ବି ଇଣ୍ଟରନେଟ୍ ବିଷୟରେ ଆମେ କିଛି ଜାଣିନଥିଲୁ। ଆଉ ବାକି ଗୋଟେ ଗୋଟେ ମୋବାଇଲ ଆଇଲା, ଇଣ୍ଟରନେଟ୍ ଯୁଗ ଡେଭଲପ୍ ହେଲା, ସମସ୍ତଙ୍କ ପାଖରେ ଫୋନ୍ ହେଲା। ଯେ ଭାଇମାନେ, ଇଣ୍ଟରନେଟ୍ ଯୁଗ ଖରାପ କି ଇଣ୍ଟରନେଟ୍ ଆସିଲା ଆମ ପାଇଁ ତ ସୁବିଧା ହେଲା, କିନ୍ତୁ ଇଣ୍ଟରନେଟ୍ ନଥିଲା ବେଳେ ଯେଉଁ ସାଙ୍ଗ ଆଉ ଯେଉଁ ବନ୍ଧୁତା ଥିଲା, ମୁଁ ସେଇଟାକୁ ହିଁ ମିସ୍ କରୁଛି। ଇଣ୍ଟରନେଟ୍ ନଥିଲା ବେଳେ ଛୁଆମାନେ ତାଙ୍କ ଘର ଲୋକଙ୍କ ସହିତ ଯେତିକି ମୋମେଣ୍ଟ ସ୍ପେଣ୍ଡ କରୁଥିଲେ, ମୁଁ ସେଇ କଥା କହୁଛି। କିନ୍ତୁ ଏବେ ବି ମାନେ ବହୁତ ଛୁଆ ଦେଖନ୍ତି, ମା ଯଦି ସେଇଠି କାମ କରୁଥିବ, ଝିଅମାନେ, ଖାସ କରି ଝିଅମାନେ, ପୁଅମାନେ ତ କଥା ମୁଁ ଜାଣିନି, ମୁଁ ଦେଖିଛି, ଆଖିରେ ଦୁଇଟା ଦେଖିଛି। ଭଉଣୀମାନେ, ମୁଁ ଆପଣମାନଙ୍କୁ ତ ଡାଇରେକ୍ଟ କିଛି କହୁନି, କିନ୍ତୁ ମୁଁ ଯାହାକୁ ଦେଖିଛି ମୁଁ ସେ କଥା କହୁଛି। ଆମେ ମୋବାଇଲ ଟିପି ହେଉଥିବେ, ତାଙ୍କ ମାଆ ମାନେ ସେଇଠି କାମ କରୁଥିବେ, ମାନେ ବହୁତ କିଛି ଦେଖିଛି। ଆଉ ମୋର ମନେ ଅଛି, ଯେତେବେଳେ ଆମେ ମାନେ ସ୍କୁଲ ଟାଇମ୍ରେ ଯେତେବେଳେ ଆମର ନ୍ୟୁ ଇୟର୍ ଖାସ କରି ଆସେ, ସେଇଟା ମୋ ଜୀବନର ସବୁଠୁ ବଡ଼ ବହୁତ ଜିନିଷ। ନ୍ୟୁ ଇୟର୍ରେ ଗ୍ରିଟିଂସ୍ ବଟାଯାଏ ଆଉ ଛୋଟା ବି ବହୁତ ଲେଖାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଦେଇଥିଲି 2019ରେ ମୁଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲି, ଆଉ 2017, 2000 ମାନେ ଯେବେଠୁ ମୋ ସ୍କୁଲ, ଆଜିକି 5-6 ବର୍ଷ ତଳର ମୁଁ ପୁରା ସ୍କୁଲ ଲାଇଫ୍ର ମାନେ ସବୁତକ ଗ୍ରିଟିଂସ୍ ମୁଁ ଆଜି ବି ସାଇତିକି ରଖିଛି। ମେ ବି ସେଇଟା କିଏ ସାଇତିକି, ସେଇଟା କିଏ ରଖିଛି କି ନ ରଖିଛି ମୁଁ ତ ଜାଣିନି, କିନ୍ତୁ ସେଇଟା ମୋ ପାଇଁ ମାନେ ବହୁତ ବଡ଼, ମାନେ ଯେଉଁ କୁହନ୍ତିନି, ସେଇଟା ମାନେ ଗୋଟେ ସୁନାଠୁ କି ହୀରାଠୁ ଅତିରିକ୍ତ ମାନେ ମୂଲ୍ୟବାନ ସେଇଟା ମୋ ପାଇଁ ସେଇଭଳିଆ। ଆଉ ଆମେ ଗୋଟେ ପେପରରେ ବି ସିଗ୍ନେଚର୍ କରୁଛୁ ଯେ ଆମେ ମେ ବି ଦିନେ ବଡ଼ ହେଇଯିବା, କିନ୍ତୁ ସେ ସିଗ୍ନେଚର୍ ଦେଖିବା, ଆମ ପିଲାବେଳର ସିଗ୍ନେଚର୍ କେଉଁ ଭଳିଆ ଥିଲା। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ମାନେ ଭାବୁଥିବେ ଆପଣମାନେ ଯେ ମୁଁ ମଜା କରୁଛି କି ହଁ ଗୋଟେ ଟାଉଟରି ମାରିଦେଉଛି କି କ'ଣ ଗୋଟେ, ମାନେ ଯେଉଁ କୁହନ୍ତିନି କଥା କହିବାର ଅଧିକ କଥା କହିଦେବା। ଭାଇ, ସେମିତି କିଛି ନାହିଁ। ମୋ ପାଖରେ ଯେଉଁଟା ଅଛି ମୁଁ ସେଇଟାରେ ହିଁ କଥା କୁହେ, ଆଉ ସେଇଗୁଡ଼ା ମୋ ପାଖରେ ଅଛି, ଆଜି ବି ଅଛି। ଆଉ ମୁଁ ଯେତେବେଳେ ସେଇଗୁଡ଼ା ମେ ବି ଫଟୋ ଉଠେଇକି ମୋ ସାଙ୍ଗମାନଙ୍କୁ ପଠାଏ, ତ ମୋ ସାଙ୍ଗମାନେ ମୋତେ ବି ମାନେ ହସିକି କୁହନ୍ତି ଯେ ତୁ ଏଇଗୁଡ଼ା ଆଜି ଯାଏ ରଖିଛୁ? ତ ମୁଁ କହେ, ହଁ, ମୁଁ ଏଇଗୁଡ଼ା ରଖିଛି। ବି ମୁଁ ସେଇ ଦିନଟାକୁ ଖୋଜୁଛି। ମେ ବି ଏବେ ସବୁ ପିଲା ବା ମୁଁ ବି ନିଜେ, ମୁଁ ନିଜ କଥା କହୁଛି, ମାନେ ଏବେ ସିନା ଆମେ ଯଦି କାହାକୁ ଗ୍ରିଟିଂସ୍ ପଠେଇଦେବା କିଏ ହସିବ କି କ'ଣ କରିବ, କିନ୍ତୁ ମୋତେ ଏବେ ବି ମାନେ ମୁଁ ସେଇଟାକୁ ଖୋଜୁଛି କି କାଶ ମୋତେ କେହି ସେଇ ଗ୍ରିଟିଂସ୍ ଲେଖିକି ପୁଣି ସେ ଛଟା ଲେଖିକି, ମାନେ ଏମିତି ମୋର ଗୋଟେ ଛଟା ମନେ ଅଛି, କଦଳୀ ଗଛରେ ଲାଗିଛି ମୂଷା, ତୋ ବାହାଘରକୁ ରହିଲା ଆଶା। ମୁଁ ବହୁତ ସାରା ମାନେ ଛଟା କମ୍ପିଟିସନ୍ ହୁଏ। ଆମେ ଏମିତିକି ନ୍ୟୁ ଇୟର୍ ଆସିବା ଆଗରୁ ମାନେ ସବୁ ସାଙ୍ଗ ଛୁଆ କିଏ କାହାକୁ ମାନେ ସବୁ ଗ୍ରିଟିଂସ୍ ଦେବୁ, କ'ଣ କରିବୁ, ତା ବିଷୟରେ ସବୁ ଛଟା ଲେଖିକି ରଖୁ। ଆଉ ଏମିତି ସବୁ ମାନେ ଠିକଣା ଲେଖିକି ତାକୁ ଦେବା ନେବା ଗୋଟେ। ମେ ବି ଏଇଟା ସମସ୍ତଙ୍କର ମନେ ଥିବ। ଆଉ ନ୍ୟୁ ଇୟର୍ର ତ ଏବେ ସବୁ ଇଣ୍ଟରନେଟ୍ ଯୁଗ ହେଲା, ଇଣ୍ଟରନେଟ୍ରେ ହାପି ନ୍ୟୁ ଇୟର୍ ବା 12ଟା ବେଳେ କିଏ କାହାକୁ ୱିଶ୍ କରୁଛେ। କିନ୍ତୁ ମୁଁ ଚାହେଁ କାଶ ମୋତେ ଆଉ କିଏ ଯିଏ ବି ହଉ, ମୋ ସାଙ୍ଗମାନେ ଯିଏ ବି ହଉ, କାଶ ମୋତେ ସେଇ ଗ୍ରିଟିଂସ୍ ଆୱାରେ ପଠାଇ ପାରନ୍ତା କି। ମୁଁ ଏବେ ବି ମିସ୍ କରୁଛି ସେ ଗ୍ରିଟିଂସ୍କି। ଆଉ ମୁଁ କେବେ କଥା ଦେଉଛି ଆପଣମାନଙ୍କୁ, ମୁଁ କେବେ ନା କେବେ ସେ ଜିନିଷଟାକୁ ଆପଣମାନଙ୍କୁ ଦେଖେଇବି ଯେ ହଁ, ମୁଁ ଲିପିକା ଯିଏ ମିଛ କହୁନି, ତା ପାଖରେ ସତରେ ସେଇଟା ଅଛି ଆଉ ସେଇଟା ସିଏ ଆପଣମାନଙ୍କୁ ଦେଖେଇବ।
ଦିନେ ସେଇଟା ଆସିବ ଆମ ପାଖକୁ, ସେ ସମୟ କାଶ ଫେରି ଆସନ୍ତା କି। ମାନେ ସେଠି ଆମେ ସବୁ ମିଶିକି ଇଏ ଆଜି କାକୁଡ଼ି ଦେବ, ସିଏ ଆଜି ଲୁଣ ଦେବ, ସିଏ ଆଜି ମାନେ ଏବେ ମାନେ ଜିରା ଦେବ, ଆମେ ଚଟପଟି କରୁଥିଲୁ। ଗୋଟେ ଗୋଟେ ଲିଷ୍ଟ ହେଉଥିଲା ସମସ୍ତଙ୍କର, ଆଉ ସେ ଲିଷ୍ଟ ଅନୁସାରେ ହିଁ ଆସୁଥିଲା। ଆଉ ଦିଦି ପାଠ ପଢ଼ିବା ଭିତରେ ହିଁ ଆମର ସେ ଡେସ୍କ ତଳେ ମାନେ କାକୁଡ଼ି କଟା ଚାଲିଥିଲା। ମେ ବି ଆଜିର ଭିଡ଼ିଓକୁ ମୋ ସାଙ୍ଗମାନେ ଦେଖିବେ ଯଦି, ନିହାତି ସେମାନେ କମେଣ୍ଟ କରିବ। ଆଉ ମେ ବି ସେ ଦିନ ଗୁଡ଼ା ସବୁ ଆପଣମାନଙ୍କର ମନେ ପଡ଼ୁଛି। ଆପଣମାନେ, ମୋ ସାଙ୍ଗମାନଙ୍କୁ ମୁଁ ଆପଣମାନେ କହୁଛି, ମେ ବି ତୁମମାନଙ୍କୁ ସେ ଭିଡ଼ିଓ ଭଲ ଦେଖା, ମାନେ ସେ ଭିଡ଼ିଓ ତ ନୁହଁ, ସେ ଦିନର କଥା ଆଜି ମନେ ପଡ଼ିଯିବ ମୋ ଭିଡ଼ିଓ ଦେଖିକି। ବହୁତ ସାରା ମଜା ହେଉଥିଲା। ଆମେ ଏପଟରୁ ଯାଉଥିଲୁ, ମାନେ ଆମ ଗାଁରୁ ମୁଁ, ସୁକୁଟି, ଗୀତା ଦୁଇ ଜଣ, ଆଉ ଆମର ସେପଟରେ ଯେଉଁ ଗୋଟେ ସାଙ୍ଗ ଅଛି ବହୁତ ଫନି, ସେ ହେଉଛି ପୂଜା। ଆଉ ଗୋଟେ ସାଙ୍ଗ ଥିଲା ଆମର ଯିଏକି ପୁରା ପୁରା ମଜାଳିଆ, ପୁରା ମାନେ ସେ କାହାକୁ ଡରିବନି, ତା ନାଁ ହେଉଛି ରୁନୁ। ସେ ବି ମୋ ବ୍ଲଗ୍ ଦେଖେ। ଆଉ ବହୁତ ନିଆରା ଥିଲା। କିନ୍ତୁ ଧୀରେ ଧୀରେ ଇଣ୍ଟରନେଟ୍ ଯୁଗ ଆଇଲା, ଧୀରେ ଧୀରେ ଜଣେ ପଢ଼ି ପାରିଲା, ଜଣେ ପଢ଼ି ପାରିଲାନି, ଆଉ ଘର ପାଖରେ ସମସ୍ତେ ରହିଲୁ। ତାପରେ ଧୀରେ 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 ବନ୍ଧୁତା ସରିବାକୁ ଆସିଲା। ମାନେ କୁହନ୍ତି ନା, ସ୍କୁଲ ଟାଇମ୍ ପରେ ସେଇ ନା ସ୍କୁଲ ଟାଇମ୍ରେ ହିଁ ଯେଉଁ ମଜବୁତ ଫ୍ରେଣ୍ଡଟା ଥାନ୍ତି, ସେଇଟା ହିଁ ବନ୍ଧୁତା। କିନ୍ତୁ ସ୍କୁଲ ଟାଇମ୍ ପଳେଇଲା ପରେ ବା ପଳେଇଲା ପରେ ଯେଉଁ ସବୁ ବନ୍ଧୁତା ଆସେ, ସେସବୁ ଟେମ୍ପୋରାରୀ, ସେ କେହି ବି ପରମାନେଣ୍ଟ ନୁହଁ। ଆଉ ମୁଁ ବହୁତ ହିଁ ମିସ୍ କରେ ମୋ ସ୍କୁଲ ଟାଇମ୍କୁ। ଯେଉଁମାନେ ବି ନିଜ ସ୍କୁଲ ଟାଇମ୍କୁ ବହୁତ ସାରା ମନେ ପକାଉଥିବେ, ସେମାନେ ଅତୀତକୁ କେବେ ଭୁଲି ହିଁ ପାରିବାନି, ଯେଉଁ ଅତୀତକୁ ଆମେ ବିତେଇ ସାରିଛନ୍ତି। ସେଠି ଆଚାର କରିବା, ଶୁଖେଇକି ଜଲଜିରା ଲଗେଇକି ଖାଇବା। ଆଉ ହଁ, ଜଲଜିରା କମ୍ପିଟିସନ୍ କାହା ଭିତରେ ହୁଏ, ମାନେ ଯିଏ ବି ଜିଭ ଅଗରେ ଲଗେଇକି କେତେ ସମୟ ରଖିପାରିବ। ବହୁତ କିଛି ଭାଇ ମନେ ପଡ଼େ। ସେ କଥା ମନେ ପଡ଼ିଲେ ମାନେ ମୁହଁରେ ଗୋଟେ ଅଲଗା ସ୍ମାଇଲ୍ ଆସେ। ମେ ବି ଆମେ ସାଙ୍ଗମାନେ କେବେ ମିଶି ପାରନ୍ତୁ କି ଆଉ ସେଇଭଳିଆ। ଆଉ ଯେବେ ବି ଆମେ ସାଙ୍ଗମାନେ ମିଶିବୁ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ କରିକି ଦେଖେଇବି। ଆଉ ସେଦିନ ତ ଗୋଟେ ସାଙ୍ଗଟେ ମୋ ମୋବାଇଲଟାକୁ ଏମିତି ପିଟିଦେଲା। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ମୋବାଇଲରେ କିଛି ହେଲାନି। ବା ସେମିତି ଟେମ୍ପୋରାରୀ। ସେଇଦିନଠୁ ମୋବାଇଲ ଟିକେ ଚାର୍ଜ ନେଉନି, ପ୍ରୋବ୍ଲେମ୍ ଦେଖାଉଛି। ଦେଖାଯାଉ କ'ଣ ଅଛି ସମୟ ସ୍ରୋତ ସହିତ। ଭାଇମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରେ ଭୁଲିବେନି। ଜୟ ଜଗନ୍ନାଥଙ୍କ କୃପାରୁ ଆପଣ ବି ଆଜିର ମାନେ ଆଜି ଆପଣମାନଙ୍କୁ ମୁଁ ମନେ ପକାଇଦେଲି ଆପଣମାନଙ୍କର ପିଲାଦିନ କଥା ଆଉ ସେସବୁ ସ୍ମୃତିକୁ। ଆଉ ଦେଖିବା କ'ଣ ହେଉଛି କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ଓ ଆପଣଙ୍କ ପରିବାରର ବର୍ଗର ସମସ୍ତ ଲୋକ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।